ସୁପ୍ରଭାତ ପିଲାମାନେ, ସମସ୍ତେ ଭଲ ଅଛ? ଠିକ ଅଛି। ହଁ, ମୁଁ ଭଲ ଅଛି। ପିଲାମାନେ, ତମେ ଗପ ଶୁଣିବାକୁ ଭଲ ପାଅ? ଠିକ ଅଛି, ଆଜି ଆମେ ଗୋଟେ ମଜା ଗପ ଶୁଣିବା। ତୁମେମାନେ ଯେମିତି ବିଦ୍ୟାଳୟକୁ ପାଠ ପଢିବାକୁ ଆସୁଛ, ଆଗ କାଳରେ ଶିଷ୍ୟମାନେ ପାଠ ପଢିବା ପାଇଁ ଗୁରୁକୁଳ ଆଶ୍ରମରେ ରହିବାକୁ ପଡୁଥିଲା। ଗୁରୁକୁଳ ଗୁଡ଼ିକ ଜନବସତି ଠାରୁ ଦୂରରେ ଓ ଜଙ୍ଗଲ ମଧ୍ୟରେ ରହୁଥିଲା। ଶିଷ୍ୟମାନେ ପାଠପଢା ସହିତ ଜଙ୍ଗଲରୁ କାଠ, ଫଳମୂଳ ସଂଗ୍ରହ କରୁଥିଲେ ଏବଂ ଆଶ୍ରମର ଗାଈ ଗୋରୁଙ୍କୁ ମଧ୍ୟ ଚରାଉଥିଲେ। ଏହି ଶିକ୍ଷାକୁ ଗୁରୁକୁଳ ଶିକ୍ଷା କୁହାଯାଏ। ତାହେଲେ କହିଲେ ପିଲେ, ଗୁରୁକୁଳ ଶିକ୍ଷା କାହାକୁ କୁହାଯାଏ? ପାଠ ପଢିବା ସହିତ ଜଙ୍ଗଲରୁ କାଠ, ଫଳମୂଳ ସଂଗ୍ରହ କରିବା, ଗାଈ ଗୋରୁ ଚରେଇବା, ଏସବୁ ଶିକ୍ଷାକୁ ଗୁରୁକୁଳ ଶିକ୍ଷା କୁହାଯାଏ। ତାହେଲେ ଠିକ ଅଛି ପିଲାମାନେ, ଶିକ୍ଷା ଶେଷ ହେଲା ପରେ ସେମାନେ ଗୁରୁ ଦକ୍ଷିଣା ଦେଇ ନିଜ ଘରକୁ ଫେରୁଥିଲେ। ସେହିପରି ଥରେ ଶିଶିର ଓ ତୁଷାର ଦୁଇ ଜଣ ଶିଷ୍ୟ ଗୁରୁକୁଳରେ ଶିକ୍ଷା ଗ୍ରହଣ କରୁଥିଲେ। ତାଙ୍କର ଶିକ୍ଷା ଶେଷ ହେଲା ପରେ ସେ ଯାଇ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଦେଖା କଲେ। ତା ଯୋଗୁଁ ଗୁରୁ ତାଙ୍କୁ ଖୁବ ଭଲ ପାଉଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ନ ନେବା ପାଇଁ କହିଲେ, କିନ୍ତୁ ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ସେମାନେ ଦକ୍ଷିଣା ନ ଦେଇ ଘରକୁ ବା ଫେରିବେ କିପରି? ସେମାନେ ଯାଇକି ଗୁରୁଙ୍କୁ ଅନୁରୋଧ କଲେ। କେଉଁମାନେ? ଶିଶିର ଆଉ ତୁଷାର। ତାଙ୍କ କଥାକୁ ଗୁରୁ ଏଡ଼ାଇ ନପାରି କହିଲେ, ଠିକ ଅଛି, ତୁମେ ଯଦି କହୁଛ ତାହେଲେ ମତେ କେତେ ଗୁଡ଼ିଏ ଶୁଖିଲା ପତ୍ର ଆଣି ଦିଅ। ଏପରି ପତ୍ର ଆଣିବ ଯେପରିକି କାହାର କାମରେ ଆସୁନଥିବ, ଅଦରକାରୀ ଶୁଖିଲା ପତ୍ର ଆଣିବ। ଗୁରୁଙ୍କର ଏ କଥା ଶୁଣି ଶିଶିର ଆଉ ତୁଷାର ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ନିଜେ ନିଜେ ଭାବିଲେ, ଗୁରୁ ଆମକୁ ଟଙ୍କା ସୁନା ନ ମାଗି କଣ ଶୁଖିଲା ପତ୍ର କେତୋଟି ମାଗିଲେ? କିନ୍ତୁ ମନ କଥା ମନରେ ରଖି ଦୁହେଁ ଗୁରୁଙ୍କ ଆଜ୍ଞା ପାଳନ କରିବା ଆଗକୁ ଜଙ୍ଗଲ ଭିତରକୁ ଗଲେ। ଚାଲି ଚାଲି ଯିବା ପରେ ଯାଇକିରି ଗୋଟିଏ ଆମ୍ବ ତୋଟା ପାଖରେ ପହଞ୍ଚିଲେ। ଦେଖିଲେ ଗୋଟିଏ ଆମ୍ବ ତୋଟା ପାଖରେ ଗଦା ଗଦା ହୋଇ ଅଛି ଶୁଖିଲା ପତ୍ର। ଯେତେବେଳେ ସେଇ ଶୁଖିଲା ପତ୍ର ଆଣିବାକୁ ଯାଆନ୍ତି, ଗୋଟିଏ ବୁଢୀ ଧଇଁ ସଇଁ ହୋଇ ଆସି କହିଲା, ମୁଁ ଏଇ ପତ୍ର ଗୁଡ଼ିକ ଏକାଠି କରି ରଖିଛି, ତୁମେମାନେ ନିଅ ନାହିଁ। ମୁଁ ଏ ପତ୍ରକୁ ନେଇ ଜାଳି ଖୁଦ ରୋଷେଇ କରି ଖାଇବି। ଏ କଥା ଶୁଣି ଶିଶିର ଆଉ ତୁଷାର ଆଗକୁ ଚାଲିଲେ। ପରେ ଦେଖିଲେ ଗୋଟିଏ ଲୋକ କିଛି ପତ୍ର ଏକାଠି କରୁଛି। ସେ ତାଙ୍କ ପାଖରେ ପହଞ୍ଚି କହିଲେ, ଭାଇ, ତମେ ପତ୍ର ନେଇ କଣ କରିବ? ଲୋକଟି କହିଲା, ମୁଁ ଏଇ ପତ୍ରକୁ ନେଇ ଜାଳିବି, ତାକୁ ପାଉଁଶ କରିବି, ପାଉଁଶ ଗୁଡ଼ିକ ନେଇ ବିଲରେ ଦେବି। ଏ ପାଉଁଶ ଗୁଡ଼ିକ ସାର ଭଳିଆ କାମ କରିବ, ବିଲରେ ଦେଲେ ଭଲ ଫସଲ ହେବ। ଶିଶିର ଆଉ ତୁଷାର, ପିଲାମାନେ, ଶିଶିର ଆଉ ତୁଷାର ଲୋକଟିକୁ କଣ ପଚାରିଲେ? ଲୋକଟି କଣ ଉତ୍ତର ଦେଲା? ଠିକ ଅଛି, ଲୋକଟି କହିଲା, ଏଇ ପାଉଁଶ ଗୁଡ଼ିକ ବିଲରେ ଦେଲେ ସାର ରୂପେ କାର୍ଯ୍ୟ କରିବ। ତାପରେ ଶିଶିର ତୁଷାର ସେଠୁ ନିରାଶ ହୋଇ ଆଗକୁ ଚାଲିଲେ। ଯାଇ ଦେଖିଲେ ଯେ ଗୋଟିଏ ବୁଢା ଲୋକଟିଏ କିଛି ପତ୍ର ଏକାଠି କରିଛି। ତାକୁ ପଚାରିଲେ, ମଉସା, ତୁମେ ଏ ପତ୍ର ନେଇ କଣ କରିବ? ବୁଢାଟି କହିଲା, ମୁଁ ଏ ପତ୍ର ଗୁଡ଼ିକୁ ନେଇ ଔଷଧ ରୂପେ ବ୍ୟବହାର କରିବି। ଜ୍ୱର ହେଲେ ଏହାକୁ ବାଟି ପିଇଲେ ଜ୍ୱର ଭଲ ହେଇଯିବ। ଏହା ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ତାହେଲେ କହିଲ ପିଲେ, ବୁଢାଟି କି ଉତ୍ତର ଦେଇଥିଲା? କହିଲା ନା, ଏଇ ପତ୍ର ଗୁଡ଼ିକ ଜ୍ୱର ହେଲେ ପିଇଲେ ଭଲ ହବ, ଏଇ ହେଉଛି ଜ୍ୱରର ଅବ୍ୟର୍ଥ ଔଷଧ। ତାପରେ ଶିଶିର ତୁଷାର ସେଠାରୁ ନିରାଶ ହୋଇ ପୁଣି ଆଗକୁ ଚାଲିଲେ। ଯାହା ହେଲେ ତ ଗୁରୁ କହିଛନ୍ତି ନା ଆଣି ଶୁଖିଲା ପତ୍ର ଦେବାକୁ, ସେ ନିଶ୍ଚିନ୍ତ କୋଉଠୁ ଖୋଜି ଆଣିବେ। ତେଣୁକରି ଆଗକୁ ଚାଲିଲେ। ଯାଇ ଯେ କିଛି ବାଟ ଗଲା ପରେ ଦେଖିଲେ ଯେ ଗୋଟିଏ ଝିଅଟିଏ କିଛି ପତ୍ର ରଖିଛି। ତାକୁ ଯାଇ ପଚାରିଲେ, ତୁମେ ଏ ପତ୍ର ନେଇ କଣ କରିବ? ଝିଅଟି କହିଲା, ମୁଁ ଏ ପତ୍ର ନେଇ ଖଲି ଆଉ ଠୋଲା ତିଆରି କରି ବିକ୍ରି କରିବି, ଯୋଉ ପଇସା ପାଇବି ମୋ ରୋଗିଣା ମା ପାଇଁ ଔଷଧ ଆଣିବି। ତାହେଲେ କହିଲ ପିଲେ, ଏଇ ପତ୍ର ଗୁଡ଼ିକୁ ନେଇ କଣ କରିବ ବୋଲି କହିଲା? ଠିକ ଅଛି, ଖଲି ଆଉ ଠୋଲା ତିଆରି କରି ବିକ୍ରି କରି ତା ରୋଗିଣା ମା ପାଇଁ ଔଷଧ ଆଣିବା ପାଇଁ କହିଲା। ସେଠୁ ଶିଶିର ନିରାଶ, ଶିଶିର ଆଉ ତୁଷାର ପୁଣି ଆଗକୁ ମାଡ଼ିଲେ। ଯାଇକିରି ଦେଖିଲେ ଗୋଟେ ଜଙ୍ଗଲରେ ଗୋଟିଏ ବଡ ଗଛଟିଏ ଅଛି। ସେ ଗଛ ତଳେ କିଛି ଗୁଡ଼ିଏ ଶୁଖିଲା ପତ୍ର ରହିଛି। ସେହି ଶୁଖିଲା ପତ୍ରରୁ ଯାଉଥିଲେ କିଛି ଆଣିବା ପାଇଁ। ସେ ଦେଖିଲେ ଯେ ଗୋଟିଏ ଚଢେଇ ସେ ଶୁଖିଲା ପତ୍ରଟି ଆସି ଧରିକିରି ଉଡ଼ିକିରି ପଳେଇଲା। ଲକ୍ଷ୍ୟ କଲେ ଚଢ଼େଇଟି କୋଉଠିକି ଯାଉଛି। ଦେଖିଲେ ଯେ ଗୋଟିଏ ଗଛରେ, ସେ ଗଛରେ ସେ ବସାଟିଏ ଏ ପତ୍ରକୁ ନେଇ କରୁଛି। ସେଠୁ ସେମାନେ ନିରାଶ ହୋଇ ଫେରିଲେ। ତଥାପି ହତାଶ ହେଲେ ନାହିଁ, ଆଗକୁ ମାଡ଼ି ଚାଲିଲେ। ଯାଉ ଯାଉ ପୁଣି ଦେଖିଲେ ଗୋଟିଏ ନାଳ ପାଖରେ ପହଞ୍ଚିଗଲେ। ନାଳ ପାଖରେ ଦେଖିଲେ ଗୁଡ଼ିଏ ପତ୍ର, ଶୁଖିଲା ପତ୍ର ଅଛି। ଯେତେବେଳେ ତାକୁ ଆଣିବାକୁ ଯାଆନ୍ତି, ଦେଖିଲେ ଯେ ପିମ୍ପୁଡ଼ି ମାନେ ସେ ପତ୍ର ଉପରେ ଏପାରିରୁ ଆରପାରିକୁ ଯାଉଛନ୍ତି। ତାଙ୍କର ଖାଦ୍ୟ ନେଇ ସେ ନାଳ ପାରି ହେଉଛନ୍ତି। କହିଲା ପିଲେ, ତାହେଲେ ପିମ୍ପୁଡ଼ି ମାନେ କେଉଁଥିରେ ଯାଉଥିଲେ? ଠିକ ଅଛି, ପତ୍ରରେ ନାଳ ପାରି ହେଉଥିଲେ। ଶିଶିର ତୁଷାର ଆଉ ଆଗକୁ ଯିବାକୁ ମନ ବଳେଇଲେ ନାହିଁ। ସେମାନେ ସେଇଠାରୁ ନିରାଶ ହୋଇ ଫେରିଲେ। ସେମାନେ ଦେଖିଲେ ଯେ ଏହି ଶୁଖିଲା ପତ୍ର ଗୁଡ଼ିକ ମଣିଷ ଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାରରେ ଆସୁଛି। ତେଣୁକରି ସେ ସେଇଠାରୁ ଗୁରୁଙ୍କ ପାଖକୁ ଚାଲିଲେ। ଗୁରୁଙ୍କୁ ଯାଇ ଦେଖାକଲେ ଏବଂ କହିଲେ, ଗୁରୁଙ୍କୁ ଅନୁରୋଧ କଲେ, ଆମେ ଆପଣଙ୍କୁ ମନ ମୁତାବକ ଗୁରୁ ଦକ୍ଷିଣା ଦେଇପାରିଲୁ ନାହିଁ। ଶିଷ୍ୟ ଦୁହିଁଙ୍କର ମନ ଦୁଃଖ ଦେଖି ଗୁରୁ ତାଙ୍କୁ କହିଲେ, ତୁମେମାନେ ମନ ଦୁଃଖ କର। ଶୁଖିଲା ପତ୍ର କେତୋଟି ଆପଣ ମାଗିଥିବାରୁ ଆମେ ଆପଣଙ୍କୁ ପରିହାସ ମଣୁଥିଲୁ। ଏ ଶୁଖିଲା ପତ୍ର ଯେ ଏତେ ଦରକାରରେ ଆସୁଛି, ତାହା ଆମେ ଏବେ ଜାଣିଲୁ। ଏ କଥା କହୁ କହୁ ଶିଷ୍ୟ ଦୁହେଁ ଗୁରୁ ତାଙ୍କୁ କଣ କଲେ? କୁଣ୍ଢେଇ ପକେଇଲେ। ତାଙ୍କ ପିଠି ଥାପୁଡ଼େଇ କହିଲେ, ତୁମେ ମନ ଦୁଃଖ କର ନାହିଁ। ଆଜି ଯୋଉ ଜ୍ଞାନ ପାଇଛ ତାହା ହେଉଛି ପ୍ରକୃତ ଜ୍ଞାନ। ଏହି ଜ୍ଞାନକୁ ଯଦି ସୃଷ୍ଟିର ମଙ୍ଗଳ ପାଇଁ ଲଗେଇ ପାରିବ, ତାହେଲେ ସେ ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ପିଲାମାନେ, ଆଜି ତ ଆମେ ଗପଟିକୁ ଶୁଣିଲେ। ବର୍ତ୍ତମାନ ଆମେ ତୁମ ସାହିତ୍ୟ ବହିର ଶୁଖିଲା ପତ୍ର ବିଷୟଟିକୁ ବାହାର କର, ଆମେ ସେଥିର କିଛି ଅଂଶ ପଢିବା। ବାହାର କଲ? ଠିକ ଅଛି। ଶୁଖିଲା ପତ୍ରଟିକୁ ଲେଖକ ନନ୍ଦକିଶୋର ସିଂହ ଲେଖିଛନ୍ତି। ସେ 1900 ମସିହା ମେ ମାସ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚନା ମାନଙ୍କ ମଧ୍ୟରେ ମାନସର ଗବେଷଣାଗାରର ଆହ୍ୱାନ, ଘରଛଡ଼ାର କାହାଣୀ, ଶିଶୁ ସାହିତ୍ୟ, ରଙ୍ଗ ବେରଙ୍ଗ, ସାବାସ ଟୁଡୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ପ୍ରଭୃତି ପ୍ରଧାନ। ତାହେଲେ ପିଲାମାନେ, ଆମେ ତ ଜାଣିଲେ, ଲେଖକଙ୍କ ପରିଚୟ ଜାଣିଲେ। ବର୍ତ୍ତମାନ ଆମେ ବହିଟିକୁ ପଢିବା। ତୁମେ ସମସ୍ତେ ବହି ବାହାର କର, ମୁଁ ପଢୁଛି, ତୁମେ ଶୁଣ ବହିକୁ। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର ଓ ଅନ୍ୟ ଜଣଙ୍କ ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁ ନଥିବ। ଦେଖିଲ ତ ପିଲାମାନେ, ଆମେ ବର୍ତ୍ତମାନ ବହିଟିକୁ ପଢିଲେ। ତୁମେ ବର୍ତ୍ତମାନ ଏଇ ବହିଟିକୁ ନିଜେ ସମସ୍ତେ ପଢ। ଅନୁଚ୍ଛେଦ ପଢିଲ, ସେଇ ଦୁଇଟି ଅନୁଚ୍ଛେଦରୁ କଣ ନୂତନ ଶବ୍ଦ ପାଇଲ କୁହ, ଲେଖିବା। ତାହେଲେ କୁହ, ଗୋଟି ଗୋଟି କଳା ପଟରେ ଲେଖିବା। ଶିଷ୍ୟ ଛାତ୍ର, ନାନାବିଧ ବିଭିନ୍ନ ପ୍ରକାର, ସମିଧ ହୋମକାଠ, ପ୍ରତ୍ୟାବର୍ତ୍ତନ ଫେରିବା, ଅଧ୍ୟୟନ ପଢିବା, ସମାପନ ଶେଷ କରିବା, ସାକ୍ଷାତ ଭେଟିବା, ଅଭିଳାଷ ଇଚ୍ଛା, ନିଷ୍ଠା ଏକାଗ୍ରତା, ଅତ୍ୟନ୍ତ ଖୁବ, ଗ୍ରହଣ କରିବା ନେବା, ଅନିଚ୍ଛା, ଇଚ୍ଛା ନ କରିବା, ଏଡ଼ାଇ ମନା କରିବା, ନିମିତ୍ତ ପାଇଁ। ଠିକ ଅଛି ପିଲାମାନେ, ତୁମେ ଏହି ଶବ୍ଦ ଗୁଡ଼ିକ ଖାତାରେ ଲେଖିଦିଅ। ଲେଖିସାରିଲ? ଆମେ ଗଳ୍ପର ଯେତିକି ଅଂଶ ପଢିଲେ ତା ଭିତରୁ କିଛି ଅଂଶର ପ୍ରଥମ ଘଟଣା ଏବଂ ଶେଷ ଘଟଣାର କିଛି ଅଂଶ ଦିଆଯାଇଛି। ତୁମେ ବର୍ତ୍ତମାନ ମଝି ଘଟଣା ଗୁଡ଼ିକୁ ନିଜେ ମନେ ପକାଇ ଲେଖିବ। କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ପାଠ ପଢୁଥିଲେ। ତାପରେ ଶୂନ୍ୟସ୍ଥାନ ଦେଇଦେଇଛି। ପାଠ ପଢା ଶେଷରେ ଗୁରୁ ଦକ୍ଷିଣା ଦେଇ ଘରକୁ ଫେରୁଥିଲେ। ତୁମେ ଏଇ ମଝି ଅଂଶତକ ପୂରଣ କରିବ। ତାପରେ ଆଉ ଗୋଟିଏ ଦଉଛି ଦେଖ, ଶିଶିର ଓ ତୁଷାର ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ। ତାପରେ ଶୂନ୍ୟସ୍ଥାନ ଦେଇଦେଲି। ଗୁରୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଲେ। ଏଇ ଖାଲି ଅଂଶତକ ତୁମେ ପୂରଣ କରିବ। ତାପରେ ଆଉ ଗୋଟିଏ ଦେଖ, ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ଖୁସି ଥିଲେ। ତାପରେ ଶୂନ୍ୟସ୍ଥାନ ଦେଇଦେଲି। ଶେଷ ଅଂଶଟି ଦଉଛି, ଶିଷ୍ୟ ଦୁହେଁ ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁଙ୍କୁ ଅନୁରୋଧ କଲେ। ଆଉ ଗୋଟେ ଦେଖ, ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। ତାପରେ ଶୂନ୍ୟସ୍ଥାନ ଦେଲି। ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଖାଲି ଜାଗା ତକ, ଖାଲି ଜାଗା ତୁମେ ପୂରଣ କରିବ। ତାହେଲେ ପିଲାମାନେ, ତୁମେ ତ ଦୁଇଟି ଯାକ ଅନୁଚ୍ଛେଦ ଭଲ ଭାବରେ ପଢିଛ। ଏଇ ଖାଲି ଘର ଗୁଡ଼ିକୁ ମନେ ପକାଇ ଘଟଣା ଗୁଡ଼ିକୁ ଲେଖିବ। ମୁଁ ତୁମକୁ ଦେଉଛି ଦୁଇଟି ଅନୁଚ୍ଛେଦ, ଘରେ ପଢି କିଛି ପ୍ରଶ୍ନ ତିଆରି କରିବ। ସେ ପ୍ରଶ୍ନର ଉତ୍ତର ଲେଖି କାଲିକି ଆଣିବ। ରହୁଛି, ଧନ୍ୟବାଦ।